ବିଜେଡିର ସେମିଫାଇନାଲ ସୁପର ଶୋ। ଫାଷ୍ଟ ଡେରେ ଡବଲ ସେଞ୍ଚୁରୀ। ବିକାଶର ବାଉନ୍ସରରେ ବିରୋଧୀ କ୍ଲିନ୍ ବୋଲ୍ଡ। ନବୀନ କ୍ରେଜ୍ ଆଗରେ ଫେଲ୍ ମାରିଲା ସବୁ ଚାଲ। ପଞ୍ଚାୟତ ପରୀକ୍ଷାରେ 275 ସହ ବହୁ ଆଗରେ ବିଜେଡି। କେଉଁଠି କ୍ଲିନ୍ ସୁଇପ୍ ତ କେଉଁଠି ବଡ଼ ବିଜୟ। ବିଜେପି ଗଡ଼ରେ ବି ବାଜିଲା ଶଙ୍ଖ। ମାତ୍ର 19ରେ ପଦ୍ମ। କଂଗ୍ରେସର ସ୍କୋର 16। ଉପକୂଳରୁ ଉପାନ୍ତ, ଦକ୍ଷିଣରୁ ପଶ୍ଚିମ, ସବୁଠି ଶଙ୍ଖ, ସବୁଠି ନବୀନ। ପ୍ରଥମ ଦିନ କାଉଣ୍ଟିଂରେ ବିଜେଡିର ବିଜୟ ସୁନାମି। କାମ କଲାନି ମିଛ ପ୍ରଚାର, ଫ୍ଲପ୍ ହେଲା କେନ୍ଦ୍ରମନ୍ତ୍ରୀଙ୍କ କ୍ୟାମ୍ପେନ୍। ଅଧା ଜିଲ୍ଲାରେ ଖାତା ଖୋଲି ପାରିଲାନି ବିଜେପି। ସ୍ଥିତି ଜାହିର କରିବାକୁ କଂଗ୍ରେସର ସଂଘର୍ଷ। ପରାଜୟ ମାନିଲେ ବିରୋଧୀ ଦଳ। ବିଜେଡି କହିଲା, ଆଗକୁ ବି ଜାରି ରହିବ ଧାରା। ବିଜେଡିକୁ ଭରସା, ବିକାଶର ମହାନାୟକଙ୍କୁ ଭୋଟ। ପ୍ରଥମ ଦିନର ଗଣତି ଟ୍ରେଣ୍ଡକୁ ଦେଖି ସାରା ଓଡ଼ିଶାରେ ଚର୍ଚ୍ଚା। ପ୍ରଗତିର ପୁରୋଧାଙ୍କୁ ଜନତାଙ୍କ ପୁରସ୍କାର। ମହାମାରୀ ମୁକାବିଲାର ମାଷ୍ଟର ବ୍ଲାଷ୍ଟରକୁ ପୁଣି ପିନ୍ଧାଇଲେ ବିଜୟ ମୁକୁଟ। ଲୋକେ କହିଲେ, ନବୀନ ପ୍ରଚାର ନ କରି ଏତେ ପ୍ରଚାର କରିଥିଲେ କେତେ? ଭାରତ ପ୍ରଧାନମନ୍ତ୍ରୀଙ୍କ ସହ କଥା ହେଲେ ୟୁକ୍ରେନ୍ ରାଷ୍ଟ୍ରପତି। ରୁଷର ମିଶନ କିଭ୍ ଗଡ଼ ବଞ୍ଚାଇବାକୁ ୟୁକ୍ରେନ୍ର ପ୍ରାଣମୂର୍ଚ୍ଛା ଲଢ଼େଇ। 820ରୁ ଅଧିକ ଏୟାରଫିଲ୍ଡ, ରାଡାର ସିଷ୍ଟମ ଧ୍ୱଂସ। ଦେଶ ଛାଡ଼ିବାକୁ ଆମେରିକାର ପ୍ରସ୍ତାବକୁ ରାଷ୍ଟ୍ରପତିଙ୍କ ଅଗ୍ରାହ୍ୟ। ସେପଟେ ନାଟୋର ବୈଠକ ବି ବିଫଳ। ଭୋଟିଂରୁ ଓହରିଲା ଭାରତ। ସ୍ୱଦେଶ ଫେରିଲେ 219 ଛାତ୍ରଛାତ୍ରୀ। ବୋମା ଫୁଟିଲା, ରେଟ୍ ବଢ଼ିଲା। ରୁଷ ୟୁକ୍ରେନ୍ ଯୁଦ୍ଧର ସାଇଡ୍ ଇଫେକ୍ଟ। ଖାଇବା ତେଲ ଦର ବୃଦ୍ଧି। ଲିଟର ପିଛା ବଢ଼ିଲାଣି 55 ଟଙ୍କା। ରାଜ୍ୟରେ ଆଉ ମାତ୍ର 5 ଦିନ ପାଇଁ ଷ୍ଟକ୍। ଦୈନିକ 1500 ମେଟ୍ରିକ୍ ଟନ୍ ତେଲ ଆବଶ୍ୟକ। ବିକଳ୍ପ ବ୍ୟବସ୍ଥା ନହେଲେ ଚଢ଼ା ଦରରେ ବି ମିଳିବନି ତେଲ। ତୁରନ୍ତ ହସ୍ତକ୍ଷେପ ପାଇଁ ବ୍ୟବସାୟୀ ମହାସଂଘର ଅନୁରୋଧ। ଆସନ୍ତା ସୋମବାରରୁ ପ୍ରଥମ ପିଲା ଯିବେ ସ୍କୁଲ। ଆଗ୍ରହ ବଢ଼ାଇବା ପାଇଁ ଖେଳ, ନାଚ, ଗୀତରେ ବିତିବ ସପ୍ତାହେ। ଗତ 2 ବର୍ଷର କ୍ଷତିପୂରଣ ପାଇଁ ହେବ ପ୍ରୟାସ। ପାଠ୍ୟକ୍ରମ ପ୍ଲାନ୍ ଏ ଓ ପ୍ଲାନ୍ ବିରେ ବିଭକ୍ତ। ଏଥର 15 ଦିନ ହୋଇପାରେ ଖରାଛୁଟି। ସ୍କୁଲ ମ୍ୟାନେଜମେଣ୍ଟ କମିଟି ପାଇଁ 25ରୁ 28 ଟ୍ରେନିଂ। ସହରାଞ୍ଚଳରେ ସଜବାଜ। ପୌର ତାରିଖ ଘୋଷଣା ପରେ ତିନି ପ୍ରମୁଖ ରାଜନୈତିକ ଦଳରେ ତତ୍ପରତା। ବିଜେଡିର ଏଜେଣ୍ଡା ବିକାଶ, ପଛରେ ନାହାନ୍ତି ବିଜେପି, କଂଗ୍ରେସ। ଦୁଇ ବିରୋଧୀଙ୍କ ପାଇଁ ପ୍ରାର୍ଥୀ ଚୟନ ଚ୍ୟାଲେଞ୍ଜ। ସେପଟେ ବିଜେଡିରେ ଆଶାୟୀ ମାଳ ମାଳ। ଏବେ ବି ବିପକ୍ଷ ଶିବିର ଛାଡ଼ି ଶଙ୍ଖ ଧରୁଛନ୍ତି ନେତା। ନବୀନ ନେବେ ଫାଇନାଲ ଡିସିସନ। କଳିଙ୍ଗରେ ଚକ ଦେ ଇଣ୍ଡିଆ। ଏଫଆଇଏଚ୍ ପ୍ରୋ ଲିଗ୍ରେ ଭାରତୀୟ ମହିଳା ଟିମ୍ର ଚମତ୍କାର ପ୍ରଦର୍ଶନ। ସ୍ପେନ୍ 2-1 ଗୋଲରେ ପରାସ୍ତ। ଆଉ କିଛି ସମୟ ପରେ ସ୍ପେନ୍ର ପୁରୁଷ ଟିମ୍କୁ ଭେଟିବ ଅଲିମ୍ପିକ୍ ବିଜେତା ଭାରତ। ହୋମ୍ ଗ୍ରାଉଣ୍ଡରେ ଜବରଦସ୍ତ ପ୍ରଦର୍ଶନ ଅପେକ୍ଷାରେ ଫ୍ୟାନ୍। ମହିଳା ପରେ ପୁରୁଷ ଟିମ୍ ଦେବେ କି ବିଜୟ ଭେଟି?